ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କର ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ନିରୋଗୀ ଥିବେ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଦିନଟି ମଙ୍ଗଳମୟ ହେଉ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ମଣିଷଟେ ପରି ମଣିଷଟେ ହେଇକି ରହିଥାଏ। ଆଉ ସବୁବେଳେ ଏମିତି ଦେଖୁଥାନ୍ତୁ। ମୁଁ ଯାହା ବି ଛୋଟ ବଡ଼ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆଜି ଯେମିତି ଗୋଟେ ବ୍ଲଗ୍ ଭିଡ଼ିଓ ମୁଁ ଆଣିଛି। ଦେଖନ୍ତୁ, ଆଜି କେତେ ସୁନ୍ଦର ଭାବରେ ମୁଁ ତ ସବୁଦିନ ମୋର ଯାହା ବି ହେଲେ ବି ଗୋଟେ ଗୋଟେ ମାନେ ବ୍ଲଗ୍ କରୁଛି ଆଉ ଗୋଟେ ଗୋଟେ ମୋଟିଭେସନ୍ ଭିଡ଼ିଓ ବି ମୁଁ ଛାଡ଼ୁଛି। ତ ଆଜି ଦେଖନ୍ତୁ, ଦେଖିବା ଯେ ଆଜି ମା ପୁଅ ଆଜି କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ, ଆଉ ବାହାଘର କାହାର ହେଉଛି, ଆଉ କେଉଁଠି ହେଉଛି, ଆଉ କେମିତି ହେଉଛି, ଆଉ କ'ଣ ସବୁ ହେଉଛି ଆମେ ଦେଖିବା। ତ କେମିତି ଦେଖିବା ଆଉ ସେ କେଉଁଠିକି ଯାଇଛନ୍ତି, କ'ଣ ଖାଇଛନ୍ତି, କେଉଁଠି ବୁଲୁଛନ୍ତି, ଆମେ ଟିକେ ତାଙ୍କ ଭିଡ଼ିଓକୁ ଆଜି ଫୋକସ୍ କରିବା। ତ ସେମାନେ ଆକ୍ଚୁଆଲି ମା ପୁଅ ମାନେ ଆଉ ମାନେ ଦିଦି ଆଉ ଭାଇ, ସରି, ଦିଦି ଆଉ ପୁଅ, ଭାଇ ପାଟିରେ ପଶିଗଲା, ସରି। ଆଉ ଦିଦି ଆଉ ପୁଅ ଆଜି କୁଆଡ଼େ ଯାଇଛନ୍ତି ତାଙ୍କର ମାନେ ସାଙ୍ଗ ହେଇକି ପାଖର ଇଏରେ ଯେଉଁ ଛୁଆ ଆମର କ'ଣ କହିଥିଲି ଦେଖିଥିଲି, ଯେଉଁ ଆମର ତାଙ୍କ ତା ଭଲ ନାଁ ଅଛି ଆକ୍ଚୁଆଲି, ସେ ବହୁତ ମାତେ, ମାନେ ରାଗିଲେ ପୁରା ଏମିତି କଲେ, ମୁଣ୍ଡ ହଲେଇଲେ ପୁରା ରାଗିକି ପୁରା କେମିତି ହେଇଯାଏ। ତ ସେଥିପାଇଁ ଦିଦି ତା ନାଁ ଦେଇଛି, ବଡ଼ ଦିଦି ତା ନାଁ ଦେଇଛି ମାତୁରୀ। ସେ ମାତେ ତ ସେଥିପାଇଁ ତା ନାଁ ଦେଇଛି ମାତୁରୀ। ଆଉ ମାତୁରୀ କ'ଣ କ'ଣ ନାଟକ କରୁଛି, ଡ୍ରାମା କରୁଛି, ଆମେ ଟିକେ ଦେଖିବା। ଆଉ ଚାଲନ୍ତୁ ଯିବା ଦେଖିବା। ଆଜି ସେଇ ଭିଡ଼ିଓଟାକୁ ମୁଁ ଆପଣଙ୍କୁ ଟିକେ ଦେଖେଇବି। ଆଉ କେଉଁ ଜାଗା, କେଉଁଠି କ'ଣ ହେଉଛି ମୁଁ ଦେଖେଇବି। ନିହାତି ଭାବରେ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ବ୍ଲଗ୍। ଏଇଠି ଦେଖନ୍ତୁ ସେକ୍ଟରରେ, ରାଉରକେଲା ସେକ୍ଟର 1ରେ ଏଇଠି ଦେଖନ୍ତୁ ବାହାଘର ଆରମ୍ଭ ହେଇଯାଇଛି। କେତେ ସୁନ୍ଦର ଭାବରେ ପ୍ରୋସେସନ୍ ଆରମ୍ଭ ହେଉଛି। ତ ବର୍ତ୍ତମାନ ଡିଜେ ଗାଡ଼ିଟି ଆଗରେ ଅଛି। ଆଗରେ ଆମର ବ୍ୟାଟେରୀ ଗାଡ଼ି ଥୁଆ ହେଇଛି, ପଛରେ ଡିଜେ ଅଛି, ବରଯାତ୍ରୀ ବି ରେଡ଼ି ହେଇକି ଅଛନ୍ତି। ନିହାତି ଭାବରେ ଦେଖିବା ଆମେ କେମିତି ସବୁ ନାଚୁଛନ୍ତି, କେମିତି କ'ଣ ଚାଲିଛି। ଏଇଠି ଦେଖନ୍ତୁ ଗାଡ଼ି ସେ କିଛି ଭାଇ ଆଗକୁ ଚାଲ, ଆଗକୁ ଗଲେ ସିନା। ଏଇଟା ଯୁଗଲ ହେଉଛି ରାଉରକେଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କର ନାଚ ଗୀତ ପଛରେ ହେଉଛି। ଆପଣମାନେ ଭଲ ଭାବରେ ଦେଖିପାରୁନଥିବେ, ତ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଗାଡ଼ି ଆଗେ ଆଗେ ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢ଼ିଲାଣି। ତେଣୁ କରିକି ଆମେ ଟିକେ ଦେଖିବା କ'ଣ ହେଉଛି। ଏ ଦେଖନ୍ତୁ, ଟିକେ ଜୁମ୍ କଲେ ଜଣାପଡ଼ିବ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ନାଚ ଗୀତ ଚାଲିଛି। ଯେହେତୁ କି ବାହାଘର ସିଜିନ୍ ପଳେଇ ଆସିଲାଣି, ବାହାଘର ସିଜିନ୍ ଆସିଲାଣି, ତେଣୁ କରିକି ଦେଖନ୍ତୁ ଦିନ ବେଳା ବାହାଘର ହେଉଛି। ତ ଯେହେତୁ ବର ଏଇନା ବାହାରୁଛି ଆସ୍ତେ ଆସ୍ତେ। ଆଉ ଦେଖନ୍ତୁ ନିହାତି ଭାବରେ କେତେ ସୁନ୍ଦର, ମାନେ ଝିଅମାନେ ତ ଅବଶ୍ୟ ନାଚିବେ, କାହିଁକିନା ଝିଅମାନଙ୍କ ତ ନ ନାଚିଲେ ହିଁ ହେବନି। ଆଉ ଯଦି ବାହାଘର ହେଉଛି ପୁଣି ନାଚ ଗୀତ ନ ହେଉଛି, ତ ସେଇଟା ବହୁତ ଇଏ ଲାଗିବ। ଆଉ ଏଇଠି ସବୁ ଅଲରେଡ଼ି ତା ପଛକୁ ୱାଓ ଚାଲ। ଆଉ ଟିକେ ଥକା ଲାଗିଲା, ତେଣୁକରି ସେଥିପାଇଁ ଟିକେ ଷ୍ଟପ୍ ହେଇଗଲା। ତ ଏବେ ତା ପଛକୁ ପଛକୁ ତ ଯେମିତି ହେଲେ ସବୁ ଦେଖନ୍ତୁ ପୁରା ବାପରେ, ଆଉ କି ଗୋଟେ ବି ପୁଅ ନାହାନ୍ତି ବୋଧେ, ସବୁ ଝିଅ ଛୁଆମାନେ। ଆଉ ବାହାଘର ତା ପଛକୁ ପଛକୁ ଜଷ୍ଟ ବାହାରିଛି, ଜଷ୍ଟ ଛକ ତ ହେଇଛି। ଏଇଠୁ ତ ପୁଅ ତ ଆଉ ପଛକୁ ଫେରିବନି, ତେଣୁ କରିକି ଯିଏ ଛାଡ଼ିବା କଥା ଛାଡ଼ିବେ, ଆଉ ବରଯାତ୍ରୀ ତ ବାହାରିବେ। ତେଣୁ କରିକି ନାଚ ଗୀତ ଡିଜେ ତ ହେବା ଦରକାର। ଆଉ ରଙ୍ଗବତୀ ଟିକେ ବାଜିଗଲେ ବହୁତ ବଢ଼ିଆ ଲାଗିବ। ରଙ୍ଗବତୀ ବାଜିବ ପୁଣି ଗୋଡ଼ ପଡ଼ିବନି, ଏଇଟା ତ ହେଇପାରିବନି। ଆଉ ତେଣୁକରି ତା ପଛକୁ ପଛକୁ ଟିକେ ରଙ୍ଗବତୀ ବାଜି ବାଜିକି ଗଲେ ବହୁତ ବଢ଼ିଆ ହେବ। ତେଣୁକରିକି ବାହାରିବା ଛକଟା ଯେହେତୁ ନିଜ ସାହିରୁ ତ ବର ବାହାରିବ ଲାଇନ୍ରୁ, ସାହି ତ କୁହନ୍ତିନି, ଆମର ସେପଟେ ଲାଇନ୍ କହନ୍ତି, କଲୋନୀ। ତ କଲୋନୀ ବି କାଟ line, A block, B block, C block, ଏମିତି ସବୁ ସେପଟେ ସାଇଡ଼୍ରେ ଆମର ଦେଖନ୍ତୁ, ଏଠି ଗାଡ଼ି ସୁନ୍ଦର ସଜା ହେଇଛି, ବହୁତ ଭଲ ବି ଲାଗୁଛି। ଗୋଟେ ଗୋଟେ ଗୋଲାପ ବି ଅଛି ଆଉ ଯାହା ବି ଯାହା ସଜା ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏପଟେ ତ ହେଉଛି। ଆଉ ଏଇଠି ଦେଖନ୍ତୁ, ଆସିକି ପହଞ୍ଚି ଯାଇଛନ୍ତି ଦିଦି ଆଉ ପୁଅ ଆଉ ଆମର ମାତୁରୀ ଆଉ ଅମର ଆଉ ମାମା। ତ ଚାଲନ୍ତୁ ଦେଖିବା ଏମାନେ ସବୁ କ'ଣ କରୁଛନ୍ତି, କେତେ ସୁନ୍ଦର ଭାବରେ ବୁଲୁଛନ୍ତି। ଦିଦି ଦେଖେଇଦେଲା ମାମାକୁ ଆଉ ଅମରକୁ। ଅମର ଟିକେ ଟାଟା କରିଦେଲେ। ଏଇଠି ପୁଅ ଅଛି, ପୁଅକୁ ଟିକେ ଦେଖି। ହଁ, ଆଉ ଇଏ କ'ଣ କରୁଛି? ମାତୁରୀ ବର୍ତ୍ତମାନ ମାତୁଛି। ଏଇଠି ଖେଳ ତର ପୁରା ବାୟା କରିଦେଇଛି। ମୋତେ ଛାଡ଼ିଦିଅ, ମୁଁ ମୋର ଟିକେ ଦୌଡ଼ିବି ଏଇଠି। ୱାଓ, ଦୌଡ଼ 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 ଦୌଡ଼। ସେ ଧରା ଛୁଆଁ ଦଉନି, ସେ କହୁଛି ମୋତେ ଛାଡ଼ିଦିଅ, ମୁଁ ବୁଲିବି। ଏଇଠି ପୁଅ ଆମର ଓମ୍, ଏଇଠି ବସିଛନ୍ତି ଅମର ଆଉ ମାମା, ଆଉ ଏଇଠି ଦିଦି ବି। ମାତୁରୀ ବର୍ତ୍ତମାନ ତାକୁ ଛାଡ଼ିଦିଅ, ସିଏ ତାର ବୁଲୁଛି ବୁଲୁଛି ବୁଲୁଛି। ସେ ଯାହା କରିବ, ବାପରେ, ଏ ମୁଣ୍ଡରୁ ସେ ମୁଣ୍ଡରୁ ସେ ଦୌଡ଼ୁଛି। ତାକୁ ଛାଡ଼ିଦିଅ, ତାକୁ ଭଲ ଲାଗୁଛି। ଯେତେବେଳେ ଗୋଡ଼ ସ୍ଲିପ୍ ହେବ, ତାକୁ ମଜା ଲାଗିବ ଟିକେ। ଆଉ ନ ହଉ, ସେ ସେମିତି ଖେଳୁଛି, ଖେଳୁଥାଉ।
ଅଛି ଅଛି।
ଆରେ ମାତୁରୀ, ଇଏ କ'ଣ ବାସ୍କେଟରେ ପଶିଯାଇଛି ସେ? ବାପରେ, ସପିଂ ମଲ୍ରେ ପଶିଯାଇଛି। ତ ଏଇଠି ଦିଅର ଭାଉଜ ମାନେ ମାମା ଆଉ ଓମ୍ ତ ଇଏ କରୁଛନ୍ତି। ତ ପୁଅକୁ ଆଣିକି ଧରିଦେଲେ। ଅମର କହିଲେ, ତମେ ବି ଟିକେ ଉଠାଅ, ବାପା ହେଇଯାଅ କି ଲାଜ। ଓମ୍କୁ ତ ବହୁତ ଲାଜ ଲାଗୁଛି ଆଉ ବାଧ୍ୟରେ ପୁଅକୁ ଧରିକି।
ଫଟୋ କାଢିସାରିଲାଣି ବା।
ପୁଅ ଆଉ ଦିଦି ତ କୁଆଡ଼େ ଯାଆନ୍ତିନି ଆଉ ବୁଲାବୁଲି କରିବା ପାଇଁ, ତେଣୁ କରିକି ସେମାନେ ସବୁ ବାହାରିଲେ ଟିକେ ବୁଲାବୁଲି କରିବା ପାଇଁ। ଆଉ ଅମର କହିଲେ, ଟିକେ ଚାଲ ଆଣ୍ଟି, ଟିକେ ଯିବା, ବୁଲାବୁଲି କରିକି ଆସିବା ଟିକେ। ସବୁଦିନ ତ ଘରେ ରହୁଛନ୍ତି, ଆଉ ତ କୁଆଡ଼େ ଯିବା ଆସିବା କରିବାର ନାହିଁ। ତ ଚାଲନ୍ତୁ। ନିହାତି ଭାବରେ ପୁଅ ବି ବାହାରିଲା, ମା ପୁଅ ବାହାରିଲେ, ଖୁସିରେ ଟିକେ ଯାଇକି ବୁଲାବୁଲି କରିକି ଆସିଲେ, ମାଇଣ୍ଡ ଟିକେ ଫ୍ରି ଲାଗିଲା ତାଙ୍କର। ଯାହାହେଲେ ବି, ଯେତେ ଯାହାହେଲେ ବି ଘରେ ରହିଲେ ଟିକେ ବାହାରିଲେ ଟିକେ ଭଲ ଲାଗେ। ସେ ଯାହା ହଉ, ବହୁତ ଭଲ, ସେମାନେ ଦୁଇ ଜଣ ବହୁତ ଭଲ। ତ ଡାକିଲେ, ତ ଦିଦିର ପୁଅର ଯାଇଥିଲେ, ବୁଲାବୁଲି କରିକି ଆସିଲେ ବହୁତ ଭଲ ଭାବରେ। ତ ନିହାତି ଭାବରେ ବାହାଘର ଦେଖିଲେ। ବାହାଘର ମାନେ ବରଯାତ୍ରୀ ବାହାରୁଛି, ତ ପ୍ରୋସେସନ୍ ବାହାରୁଛି, ଗାଡ଼ି ଫାଡ଼ି ତ ସେପଟେ ଥିବ, ନିହାତି ଭାବରେ ଦେଖିଲେ। ତେଣୁ କରିକି ଏମିତି ଦେଖୁଥାନ୍ତୁ। ମୁଁ ବାରମ୍ବାର କହିଛି, କେତେବେଳେ କେଉଁ ଭିଡ଼ିଓ ମୁଁ ନେଇକି ଆସିବି ତାର ଠିକ୍ ନାହିଁ। ନିହାତି ଭାବରେ ବ୍ଲଗ୍ରେ ଜଡ଼ିତ ହେଇଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। ଆଉ ଏତିକି କହି ମହାପ୍ରଭୁଙ୍କ ପାଖରେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଦିନ ମଙ୍ଗଳମୟ ହେଉ। ରହୁଛି, ଜୟ ଜଗନ୍ନାଥ। ମୁଁ ଆଣିବି ଛୋଟ ବ୍ଲଗ୍ ଭିଡ଼ିଓ। Love you all.